Hello friends, welcome to my channel. ଆଜି ଗୋଟେ ସ୍ପେଶିଆଲ୍ ଡେ। ମୁଁ ତ ସବୁଦିନ ମୋର ହାତ ରନ୍ଧା ଜିନିଷ ଆପଣମାନଙ୍କୁ ଟିକେ ଦେଖାଏ, କରିକି ଦେଖାଏ ଯେ ଦେଖନ୍ତୁ, ଏଇଟା ଖାଆନ୍ତୁ, ହେଲ୍ଦି, ନ୍ୟୁଟ୍ରିସିୟସ୍। ଆଜି କିନ୍ତୁ ଟିକେ ଅଲଗା ଟାଇପ୍ର ଜିନିଷ ଦେଖେଇବି। ଆଜି ହେଲ୍ଦି ନୁହେଁ କି ଖୁବଟା ଅନହେଲ୍ଦି ବି ନୁହେଁ, ଛଙ୍କା ଛଙ୍କି ନୁହେଁ, କିନ୍ତୁ ବାହାର ଖାଇବା ଆଜି ଆସିଛି। ବାହାର ଖାଇବା ଆସିବାର କାରଣ ହେଲା ଘରକୁ ଗେଷ୍ଟ ଆସିବାର ଥିଲେ, ତ ମୁଁ ତ କିଛି ରାନ୍ଧିପାରିବିନି, ହଜବେଣ୍ଡ ଟିକେ କାମରେ ବ୍ୟସ୍ତ ରହିଲେ, ତେଣୁ ସେ ଆଣିଛନ୍ତି ଗୋଟେ ବାହାର ପ୍ୟାକେଟ୍ ଫୁଡ଼୍। ଦେଖିବା କ'ଣ ଆଣିଛନ୍ତି। ମୁଁ ତ ଜାଣିଛି, କିନ୍ତୁ ଆପଣଙ୍କୁ କହିବିନି। ସେ ଆଣିଛନ୍ତି, ଯାହା ବି ଆଣିଛନ୍ତି ଗରମ ଅଛି, ଫଏଲ୍ରେ ଅଛି, କିଛି ଇସ୍ୟୁ ନାହିଁ, ଖାଇ ହେବ। ୱାଓ, ଏଇଟା ହେଲା ଚିକେନ୍ ବିରିୟାନୀ। ଚିକେନ୍ ବିରିୟାନୀ ଆଣିଛନ୍ତି, ଦୁଇଟା ପ୍ଲେଟ୍ ଆଣିଛନ୍ତି, ମାନେ ଦୁଇଟା ହାଫ୍ ହାଫ୍ ବୋଧେ ପ୍ଲେଟ୍ ଅଛି। ଆମ ଦୁଇ ଜଣଙ୍କ ପାଇଁ ବହୁତ ଅଧିକ, କାରଣ ଆମର ଏଇ ଗୋଟେ ହେଲେ ହିଁ ଦୁଇ ଜଣଙ୍କର ହେଇଯାଏ। ବଟ୍ ନେଇ ଆସିଛନ୍ତି। ଗେଷ୍ଟ ଆସିବାର ଥିଲେ, କିନ୍ତୁ ଆସିଲେନି, ତାଙ୍କର ପ୍ରୋଗ୍ରାମ୍ କ୍ୟାନସଲ୍ ହେଇଗଲା। କିନ୍ତୁ ସେଇ ବାହାନାରେ ଆମକୁ ଆଜି ରାନ୍ଧିବା ପାଇଁ ହେଲାନି, ଆଉ ଟିକେ ଖାଇବାକୁ ବି ମିଳିଲା। ବାହାର ଜିନିଷ ଏଇଟା ବହୁତ ଖରାପ ନୁହେଁ, ବହୁତ ଅନହେଲ୍ଦି ନୁହେଁ, କାରଣ ତେଲ ଜିନିଷ ନୁହେଁ କି ବେଶୀ କେମିକାଲ ସେଥିରେ ନାହିଁ। ଆଉ ଚିକେନଟା ବି, ବିରିୟାନୀଟା, ରାଇସ୍ଟା ଭଲ ଅଛି, ଲଞ୍ଚ ପାଇଁ ବଢ଼ିଆ ଅଛି। ଆଉ ଯେତେବେଳେ ବିରିୟାନୀ ଆଣିଛନ୍ତି, ତା ସାଙ୍ଗରେ ତ ନିଶ୍ଚୟ ଥିବ। ଏଇଟା କଚୁମ୍ବର ଅଛି, ଦେଖାଯାଉନି ବୋଧେ ଭିଡ଼ିଓରେ, ଆଉ ଯଦି ମୁଁ କଡ଼େଇବି ପଡ଼ିଯିବ। ଏଇଟା କଚୁମ୍ବର ଅଛି। ଘର ସାଲାଡ଼ ତ ଏମିତି ନଥାଏ। ମୁଁ ଆଥିରେ ଆଉ ଦହି ମିଶାଇବି, ସବୁ ଜିନିଷ ଟିକେ ଟିକେ ମିଶାଇବି, କାରଣ ଆମର ଦହିର ଇନଟେକ୍ ଟିକେ ଅଧିକ। ଦହିଟା ବି ଭଲ, ଦେହ ପାଇଁ ବହୁତ ଭଲ। ଏଇଟା ଗୋଟେ କ'ଣ ଚିକେନ୍ ସୁପ୍ ଟାଇପ୍ର ଦେଇଛି, ଟିକେ ଝୋଳ ଅଛି। ଦେଖିବା ଟେଷ୍ଟ କେମିତି ଥିବ। ଏବେ ମୁଁ ବାଢ଼ିବି। ବାଢ଼ିବି ଇନ୍ the sense, ଆପଣଙ୍କୁ ବାଢ଼ିବାଟା ବଡ଼ ଜିନିଷ ନୁହେଁ। ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି ଯେ ଆମେ ଯେତେବେଳେ ଗୋଟେ ସର୍ଟନ୍ ଏଜ୍ କ୍ରସ୍ କରୁ, ଆମର ଖାଇବା ଜିନିଷଟା ବହୁତ ଇମ୍ପୋର୍ଟାଣ୍ଟ ହେଇଯାଏ ଆମ ପାଇଁ, କାରଣ ସେତେବେଳେ ଆମର ଟିକେ ଟିକେ ଡେଫିସିଏନ୍ସିରେ ଆମକୁ ବଡ଼ ବଡ଼ ରୋଗ ଆଟାକ୍ କରିନିଏ। ଟିକେ ଟିକେ ଡେଫିସିଏନ୍ସି, ଟିକେ ଯଦି ଆପଣଙ୍କର କ୍ୟାଲସିୟମ୍ କମିଗଲା, ଆପଣଙ୍କର ଜଏଣ୍ଟ ପେନ୍ ଷ୍ଟାର୍ଟ ହେଇଯିବ, ବୋନ୍ସ ପେନ୍, ବୋନ୍ରେ ହାଡ଼ ଗୋଡ଼ ସବୁ ଷ୍ଟାର୍ଟ ହେଇଯିବ ପେନ୍। ଆଉ ଯଦି ଆପଣଙ୍କର ଟିକେ ଆଇରନ୍ କମିଗଲା, ତାହେଲେ ଆପଣଙ୍କର ସାଙ୍ଗେ ସାଙ୍ଗେ ଆନିମିକ୍ ହେଇଯିବେ, ୱିକନେସ୍, ମାନେ ଦୁନିଆ ପ୍ରୋବ୍ଲେମ୍ ଷ୍ଟାର୍ଟ ହେଇଯିବ। ତେଣୁ ସବୁବେଳେ ନ୍ୟୁଟ୍ରିସନ୍କୁ ଜଗି ଜଗି ଖାଇବାର ଅଛି, ଯେଉଁଟାକି ସମ୍ଭବ ନୁହେଁ। ସବୁଦିନ ଘରେ ଖାଇବାଟା ଭଲ, ବାହାରେ ଖାଇବାଟା ଭଲ ନୁହେଁ, ସମସ୍ତେ ଜାଣିଛନ୍ତି। କିନ୍ତୁ ସବୁଦିନ ଯଦି ଘରେ ଖାଇବେ ନା, ଖାଇ ଖାଇକି ପୁରା ବୋର୍ ହେଇଯିବେ। ଆଉ ତାପରେ ଏକା ଲାଗିବ କିଛି ଗୋଟେ ସ୍ୱାଦ ଜିନିଷ ଖାଇବାକୁ ମିଳୁନି, ଜୀବନଟା ବେକାର ହେଇଗଲା, ସେମିତି ଲାଗିବ। କାରଣ ମୁଁ ନିଜେ ଫିଲ୍ କରିଛି, କେମୋ ବେଳେ ଯେଉଁ ରେଷ୍ଟ୍ରିକ୍ସନ୍ ଥିଲା, କିଛି ଜିନିଷ ଖାଇବା ପାଇଁ ଆଲାଉ ନଥିଲା, ବାହାର ଜିନିଷ ଟୋଟାଲି ମନା ଥିଲା। ତ ସେଇ ପିରିୟଡ଼ରେ ଯେଉଁ ଘର ଜିନିଷ କେବଳ ଖାଉଥିଲୁ, ଖାଇ ଖାଇକି ନା ପୁରା ପାଟି ସିଝି ଯାଇଥିଲା, ଖାଲି ଇଚ୍ଛା ହୁଏ ଟିକେ ବାହାର ଖାଇବା ମିଳନ୍ତାନି। ତ ଏବେ ମୁଁ କହୁନି ଯେ ସବୁଦିନ, ବଟ୍ କେବେ କେମିତି ଆପଣ ଖାଇପାରିବେ। ସେଇ କେବେ କେମିତି ଯେଉଁ ଖାଇବେ ନା, ସେଇଟାରେ ବି ଟିକେ ରେଷ୍ଟ୍ରିକ୍ସନ୍ ଅଛି। ଆପଣ ତେଲ ଛଙ୍କା ଜିନିଷ ଖାଇବେନି, କାରଣ ତେଲ ଛଙ୍କା ଜିନିଷ ସବୁଠୁ କ୍ଷତିକାରକ। ଆଉ ଯେଉଁ ରେଷ୍ଟୁରାଣ୍ଟ ଭଲ ବା ଯାହାର ନାଁ ଅଛି, କାରଣ ଯେଉଁମାନେ ଟିକେ ଭଲ କରନ୍ତି ନା, ତାଙ୍କର ନାଁ ଥାଏ ଆଉ ଲୋକ ସେଠି ଖାଇବା ପାଇଁ ଭିଡ଼ ଜମାନ୍ତି। ପଛେ ଲେଟ୍ ହଉ, ଅଧଘଣ୍ଟେ ଠିଆ ହେଇଥିବେ, ଚେୟାର ଫାଙ୍କା ହେଲେ ବସିବେ। ତ ସେମିତି ରେଷ୍ଟୁରାଣ୍ଟ ହିଁ ଚୁଜ୍ କରନ୍ତୁ, ସେମିତି ରେଷ୍ଟୁରାଣ୍ଟ ଖାଆନ୍ତୁ। କେବେ କେମିତି ଏମିତି ଖାଦ୍ୟ ବି ଖାଆନ୍ତୁ ଯେ ୱିକଲି ୱାନ୍ସ ତ ଡକ୍ଟର ବି ପରମିସନ୍ ଦେଇଦିଅନ୍ତି, କିଛି ଅସୁବିଧା ନାହିଁ। ତେଣୁ ମୁଁ ଚାଲିଲି ଚିକେନ୍ ବିରିୟାନୀ ଖାଇବା ପାଇଁ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ମୋ ଚ୍ୟାନେଲକୁ, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ଏବେ ଏଭ୍ରି ଡେ ଭିଡ଼ିଓ ଅପଲୋଡ଼ କରିବା ପାଇଁ ଚେଷ୍ଟା କରୁଛି। ଆଖି ପ୍ରୋବ୍ଲେମ୍ ତ ଅଛି, କିନ୍ତୁ ମୁଁ ଏଡ଼ିଟିଂ କରିପାରୁନି। ଷ୍ଟିଲ୍ ଯେତିକି ପାରୁଛି ମୁଁ ସେତିକି କରିକି ଆପଣମାନଙ୍କୁ ଦେଇଦେଉଛି। ସବୁଦିନ ପରି ଆଜି ବି କରିବି। ଖୁସିରେ ରୁହନ୍ତୁ, ମସ୍ତ ରୁହନ୍ତୁ, ଲାଇଫ୍ର ପ୍ରତି ମୋମେଣ୍ଟକୁ ଏନ୍ଜୟ କରନ୍ତୁ। ଏନ୍ଜୟ କରିବାର ଅଛି, କାରଣ ଲାଇଫ୍ଟା ବହୁତ ଛୋଟ। Bye bye.